ବାଜି ସାରିଛି ନିର୍ବାଚନ ବିଗୁଲ। ଜୟ ଜୟକାରରେ କମ୍ପୁଛି ପ୍ରଚାର ମଇଦାନ। ଅନ୍ୟ ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହେଉଛନ୍ତି ବହୁ ତୁଙ୍ଗ ନେତା। ବନ୍ତସ୍ଥିତ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ ଆଜି କଂଗ୍ରେସର ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ଶତାଧିକ କର୍ମୀ ଆନୁଷ୍ଠାନିକ ଭାବରେ କଂଗ୍ରେସରେ ସାମିଲ ହୋଇଛନ୍ତି। ଏହି ଅବସରରେ ଗୋବିନ୍ଦପୁର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ତଥା ପଞ୍ଚାୟତ ବିଜେଡି ସଂଗଠକ ସନ୍ତୋଷ ବାରିକ, ବସନ୍ତିଆ ପଞ୍ଚାୟତର ବିଜେଡି ଯୁବ ନେତା ତାରିଣୀ ପ୍ରସାଦ ଜେନାଙ୍କ ସହ ବିଭିନ୍ନ ପଞ୍ଚାୟତରୁ ଶତାଧିକ କର୍ମୀ ଅନ୍ୟ ଦଳ ପରିତ୍ୟାଗ କରି କଂଗ୍ରେସରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ଦଳରେ ସାମିଲ ହୋଇ ସେମାନେ ଆଗାମୀ ଦିନରେ କଂଗ୍ରେସକୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତାଇବା ପାଇଁ ଚେଷ୍ଟିତ ହେବେ ବୋଲି ପ୍ରକାଶ କରିଥିବା ଜଣାଯାଇଛି।
ଏ ଅଞ୍ଚଳ ଲୋକେ ପ୍ରଚଣ୍ଡ ଉତ୍ସାହିତ, ସେଥିପାଇଁ ଶହ ଶହ ସଂଖ୍ୟାରେ ଏ ଅଞ୍ଚଳର ଲୋକେ କଂଗ୍ରେସ ସହିତ ସାମିଲ ହେଉଛନ୍ତି। ଯେଉଁ ବନ୍ଧୁମାନେ ସାମିଲ ହେଉଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି ସେମାନଙ୍କ ନେତୃତ୍ୱରେ ଏ ଅଞ୍ଚଳର ନିଶ୍ଚୟ ବିକାଶ ହେବ, ଲୋକମାନଙ୍କର ସମସ୍ୟା ସମାଧାନ ହେବ।
ତେବେ ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ଦିନକୁ ଦିନ ଶକ୍ତ ହେଉଛି ନିରଞ୍ଜନଙ୍କ ହାତମୁଠା। ତାଙ୍କ ବାକ୍ୟ ବାଣରେ ଘାଇଲା ହେଉଛନ୍ତି ବିରୋଧୀମାନେ। ତାଙ୍କ ଭାବଧାରାରେ ଅନୁପ୍ରାଣିତ ହୋଇ ଶହ ଶହ କର୍ମୀ ମିଶୁଛନ୍ତି ତାଙ୍କ ଦଳରେ। ତେବେ 24 ନିର୍ବାଚନରେ ବିପୁଳ ଭୋଟରେ ନିରଞ୍ଜନ ବାଜି ମାରିବେ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।
ମୁଁ ଆଜି ଏଥିପାଇଁ ଖୁସି ଯେ ଜଣେ ଭଲ ଲୋକଙ୍କ ସାଙ୍ଗରେ ଆଜି ମିଶିବାକୁ ଆସିଲି। ମୋ ପଞ୍ଚାୟତରେ ଉନ୍ନତି ହେବା ସାଙ୍ଗରେ ମୋ ବ୍ଲକରେ ଉନ୍ନତି ହେବ। ମୁଁ ବିଜୁ ଜନତା ଦଳକୁ ପରିତ୍ୟାଗ କଲା ପରେ ମୋର ସମସ୍ତ ଗୁରୁଜନ, ସମସ୍ତ ଭାଇ, ବନ୍ଧୁ, କୁଟୁମ୍ବକୁ ପଚାରିକି ମୁଁ ଏ ନିଷ୍ପତ୍ତି ନେଇଛି, ଯାହାଫଳରେ କି ଆଗକୁ ଯେମିତି ଏ ଦଳଟା ଆହୁରି ଷ୍ଟ୍ରଙ୍ଗ ହେଉ, ସବୁ ଲୋକଙ୍କର ଜନକଲ୍ୟାଣ ମାନେ କାମରେ ଲାଗୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ। ନିରଞ୍ଜନ ସାର୍ଙ୍କ ହାତମୁଠାକୁ ଟାଣ କରିବା ପାଇଁ ଆମେ କେତେ ଜଣ ଆଗଧାଡ଼ିଆ ନେତା ଯେଉଁମାନେ ମାନୁଥିଲେ ଆମକୁ, ଆମେ ସେମାନଙ୍କ ପାଖରେ ଆସିକି ପହଞ୍ଚୁଛୁ।
ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।